କଟକ ଜିଲ୍ଲା ସାଲେପୁରରେ କମ୍ପ୍ୟୁଟର ଶିକ୍ଷା ଦେବା ସହ ପାର୍ଟ ଟାଇମ୍ କାର୍ଯ୍ୟରେ ଛାତ୍ରଙ୍କୁ ନିୟୋଜିତ କରି ତାଙ୍କର ଆଧାର କାର୍ଡକୁ ନେଇ ଚଞ୍ଚକତା କରି ଏଚ୍ଡିଏଫ୍ସି ବ୍ୟାଙ୍କରୁ କ୍ରେଡିଟ୍ କାର୍ଡ କରି ଲକ୍ଷାଧିକ ଟଙ୍କା ଅଭିନବ ଉପାୟରେ ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ସାଲେପୁର ଥାନାରେ ଛାତ୍ରମାନେ ଗୋକୁଲ ସେଲ୍ସ ଆଣ୍ଡ ସର୍ଭିସ ମାଲିକ ପ୍ରବୀର କୁମାର ମହାନ୍ତିଙ୍କ ନାମରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ସାଲେପୁର କଲେଜ ରୋଡରେ ସାଲେପୁର ବ୍ଲକ ପୁରୁଷୋତ୍ତମପୁର ଗ୍ରାମର ପ୍ରବୀର କୁମାର ମହାନ୍ତି ଗୋକୁଲ ସେଲ୍ସ ଆଣ୍ଡ ସର୍ଭିସ ନାମରେ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ସହିତ ଗ୍ରୋସରୀ ଦୋକାନ କରିଥିଲେ। କମ୍ପ୍ୟୁଟର କେନ୍ଦ୍ରକୁ ଶିକ୍ଷା ନେବା ପାଇଁ ଆସୁଥିବା ପିଲାମାନଙ୍କୁ ଦୋକାନରେ ପାର୍ଟ ଟାଇମ୍ କାର୍ଯ୍ୟରେ ନିୟୋଜିତ କରିଥିଲେ। ସେହି ପିଲାମାନଙ୍କର ଆଧାର କାର୍ଡ ନେଇ ଏଚ୍ଡିଏଫ୍ସି ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଆକାଉଣ୍ଟରେ ଦରମା ଦେଉଥିଲେ। ପ୍ରବୀର ବାବୁଙ୍କ କ୍ଷତି ହେବାରୁ ସେ ଗୋକୁଲ ସେଲ୍ସ ଆଣ୍ଡ ସର୍ଭିସ ବନ୍ଦ କରିଦେଇଥିଲେ। ବନ୍ଦ କରିବାର 5-6 ମାସ ପରେ ବ୍ୟାଙ୍କରୁ ପିଲାମାନଙ୍କ ପାଖକୁ ମେସେଜ ଆସିଥିଲା, ତୁମେ କ୍ରେଡିଟ୍ କାର୍ଡ ଜରିଆରେ ଲୋନ୍ କରିଛ, ସୁଝିବା ପାଇଁ। ପିଲାମାନେ ବ୍ୟାଙ୍କ ଆସି ବୁଝିଲା ବେଳକୁ ସେ ଦେଇଥିବା ଆଧାର କାର୍ଡକୁ ଚଞ୍ଚକତା କରି ତାଙ୍କ ନାଁରେ ଲକ୍ଷାଧିକ ଟଙ୍କାର ଲୋନ୍ କରିଛନ୍ତି। ପ୍ରବୀର ମହାନ୍ତିଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କଲେ ମଧ୍ୟ କୌଣସି ଯୋଗାଯୋଗ ହୋଇପାରୁନି। ସେ କେଉଁଠି ଅଛନ୍ତି ତାହା କେହି ମଧ୍ୟ ଜାଣିନାହାନ୍ତି। ବ୍ୟାଙ୍କ ମ୍ୟାନେଜରଙ୍କୁ ଏ ବିଷୟରେ ଜଣାଇବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେବେ ନାହିଁ ବୋଲି କହିଛନ୍ତି ଏବଂ ତୁମ ନାଁରେ ଲୋନ୍ ଅଛି, ତୁମେ ସୁଝିବ ବୋଲି କହୁଛନ୍ତି। କୌଣସି ଉପାୟ ନ ପାଇ ଠକାମିର ଶିକାର ହୋଇଥିବା ଚାରିଜଣ ପିଲା ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସେଭିଂ ଆକାଉଣ୍ଟ ନାଁରେ ସେ ଆମ ନାଁରେ 2 ଲକ୍ଷରୁ ଉର୍ଦ୍ଧ୍ୱ, ମୁଁ ଆହୁରି ଅଛନ୍ତି, ବହୁତ ପିଲା ଅଛନ୍ତି, ମୁଁ ଏକା ବି ନୁହଁ, ବହୁତ ପିଲା ଅଛନ୍ତି। ସମସ୍ତଙ୍କର 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋନ୍ କରିକି ଚାଲି ଯାଇଛନ୍ତି ଏବେ କୁଆଡ଼େ। ତ ଆମେ ସେଥିପାଇଁ ଆଜି ଥାନାର ଦ୍ୱାରସ୍ଥ ହେଇଛୁ। ଯେହେତୁ ଆମେ ବ୍ୟାଙ୍କରୁ ଲୋନ୍ କରିନାହୁଁ, ବ୍ୟାଙ୍କରେ ବି ଯାଇକି ଯେତେବେଳେ ଜଣେଇଲୁ, ବ୍ୟାଙ୍କ କହିଲେ କି ତୁମର ଏଇ ଜାଗାରୁ ଟ୍ରାଞ୍ଜାକ୍ସନ୍ ପରଚେଜ୍ ହେଉଛି ଗୋକୁଳ ସେଲ୍ସ ଆଣ୍ଡ ସର୍ଭିସରୁ। ତେଣୁ ଆମେ ଏବେ ଥାନାର ଦ୍ୱାରସ୍ଥ ହେଇଛୁ ଯେ ସେ ଆମର କିଛିଟା ଉପକାର କରିକି ସେ ଲୋକକୁ ଧରିକି ଆମର ସେ ଲୋନ୍କୁ ବହୁତ ଜଲ୍ଦି ସୁଝିବା ପାଇଁ।
ଆମର ଆକାଉଣ୍ଟ ଗୋଟେ ଲେଖା ଖୋଲିଲେ ସିଏ ଆମ ଖାଲି ଆକାଉଣ୍ଟ ବେଳେ ଖାଲି ଆମର ଆଧାର କାର୍ଡ଼ ନେଇଛି। HDFC account ଗୋଟେ ଲେଖା ଖୋଲିକି କହିଲା, ଏଇ ଆକାଉଣ୍ଟ ଖୋଲିଲେ ଭଲ ଟ୍ରାଞ୍ଜାକ୍ସନ୍ କଲେ ତୁମର ଭବିଷ୍ୟତରେ ତୁମ ପାଇଁ ଭଲ ହେବ। ତ ଆମେ ଆକାଉଣ୍ଟ ପାଇଁ ଖୋଲା ଦେଇଥିଲୁ। ତାପରେ ସେ ସଂସ୍ଥା ଛାଡ଼ିଦେଲୁ ପରେ ତାପରେ ଆମ କତିକି ମେଲ୍ ଆସିଲା କି ମେଲ୍ ଆଉ କଲ୍ ଆସିଲା କି ଆମ ନାଁରେ ସବୁ ଲୋନ୍ ହେଇଛି। ତାପରେ ଆମେ ଗୋଟେ ଲୋନ୍ ହେଇଥିଲା, ଆମେ ବ୍ୟାଙ୍କରେ ଯାଇ ପଚାରିଲୁ। ବ୍ୟାଙ୍କରେ ପଚାରିଲେ, ଆମେ ତ କେବେ ଆସିନୁ ବ୍ୟାଙ୍କ ଦ୍ୱାର ମୂଳକୁ, କିଛି ହେଇନୁ, ଆମ ଲୋନ୍ କେମିତି ଆମ ନାଁରେ ହେଲା? ତ ବ୍ୟାଙ୍କ ବାଲା କହିଲେ, ନାଇଁ, ତମର ଏ ନାଁରେ ହେଇଛି ଲୋନ୍। ମୋ ନାଁରେ ହେଇଛି 2 ଲକ୍ଷ ଟଙ୍କା, ଆମ ଚାରି ପାଞ୍ଚ ଜଣ ନାଁରେ 8-10 ଲକ୍ଷ ଟଙ୍କା ହେଇଛି।
ଟୋଟାଲ କେତେ?
ଟୋଟାଲ ଚାରି ପାଞ୍ଚ ଜଣ ଆଜ୍ଞା।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.